ଦେଖନ୍ତୁ, ଆମେ ଯାଇଥିଲୁ ରାୟଗଡ଼ା କଲେକ୍ଟର ମହୋଦୟଙ୍କୁ ଭେଟିବା ପାଇଁ, ଏଇ ଅଞ୍ଚଳରେ ଫ୍ୟାକ୍ଟ୍ରି ହେବ ନା ନାହିଁ ବୋଲି ପଚାରି ବୁଝିବାକୁ। ତାଙ୍କେ କହିଥିଲେ ଯେ 17 ତାରିଖ ଦିନ ତ୍ରିସ୍ତରୀୟ ଆଲୋଚନା ଅଛି, କରୋନା ଯେହେତୁ ସେଥିପାଇଁ ଭର୍ଚୁଆଲ୍ ମିଟିଂ ମାଧ୍ୟମରେ ତ୍ରିସ୍ତରୀୟ ଆଲୋଚନା ହେବ, ଏଇ ଜାଗାରେ କମ୍ପାନୀ ହେବ କି ନାହିଁ ସେଦିନକୁ ଜଣାପଡ଼ିବ। ଆମେ ମଧ୍ୟ ଜାଣିନୁ ଯେ କମ୍ପାନୀ ଏ ଜାଗାରେ ହେବ ନା କ'ଣ ହେବ, କିନ୍ତୁ ଆମେ ଚାହୁଁଛୁ ତ୍ରିସ୍ତରୀୟ ବୈଠକ ହେଉ, ସେଇ ଦିନ କେଉଁଟା ନହେଲେ କେଉଁଟା ଡିକ୍ଲାର ହେଉ। ଯଦି କମ୍ପାନୀ ହେବାର ଅଛି ସେଇଦିନ ଡିକ୍ଲାର ହେଉ, ଯଦି କମ୍ପାନୀ ନ ହେବାର ଅଛି ସେଇଦିନ ଆମେ ଜିରୋ ପଏଣ୍ଟକୁ ଆନ୍ଦୋଳନରେ ବସିବୁ ଯେ ଆମର ଯେଉଁ ଜମି ଯାଇଛି ସେ ଜମିକୁ ଆମକୁ ତୁରନ୍ତ ଫେରସ୍ତ କରନ୍ତୁ ବୋଲି।
Thank you.
ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ପୋଡ଼ାପୁଡ଼ି ପଞ୍ଚାୟତ ଅନ୍ତର୍ଗତ କଂସାରୀଗୁଡ଼ା ଗ୍ରାମ ଛକଠାରେ ଆଦିତ୍ୟ ବିର୍ଲା ହିଣ୍ଡାଲକୋ ରିଫାଇନାରୀ କମ୍ପାନୀ ଦ୍ୱାରା ହୋଇଥିବା ବିସ୍ଥାପିତଙ୍କର ଚଳିତ ମାସ 17 ତାରିଖରେ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଏକ ଭର୍ଚୁଆଲ ବୈଠକ ହେବାର ସ୍ଥିରୀକୃତ ହୋଇଛି। କାହିଁକିନା ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା କଂସାରୀଗୁଡ଼ା ନିକଟରେ ହିଣ୍ଡାଲକୋ କମ୍ପାନୀ ଏକ ରିଫାଇନାରୀ କାରଖାନା କରିବା ନିମନ୍ତେ ଉକ୍ତ ଅଞ୍ଚଳର ଲୋକଙ୍କଠାରୁ ଜମି ଅଧିଗ୍ରହଣ କରିଥିଲେ। କିନ୍ତୁ ଉକ୍ତ କମ୍ପାନୀ କାରଖାନା ପ୍ରତିଷ୍ଠା କରିବାରେ ବହୁ ବିଳମ୍ବ କରୁଥିବାରୁ କମ୍ପାନୀ ଦ୍ୱାରା ବିସ୍ଥାପିତ ହୋଇଥିବା ଗ୍ରାମବାସୀମାନେ କୌଣସି କାମଧନ୍ଦା ନ ପାଇ ଏବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି କିଛି ଲୋକମାନେ ଏଠାରେ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଯାଇ ଦାଦନ ଶ୍ରମିକ ଭାବେ କାମ କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ କମ୍ପାନୀ ଦ୍ୱାରା ସେମାନଙ୍କର ଚାଷ ଜମିଗୁଡ଼ିକୁ ଅଧିଗ୍ରହଣ ହେବା ଫଳରେ ନିଜର ଜମି ହରାଇ ଚାଷ କରି ନପାରି ସ୍ଥାନୀୟ ଅଞ୍ଚଳର ଲୋକମାନେ ଏବେ ଭୋକ ଉପାସରେ ରହୁଥିବା ଅଭିଯୋଗ କରିଛନ୍ତି। ତେଣୁ ଚଳିତ ମାସ 17 ତାରିଖରେ ହେବାକୁ ଥିବା କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଭର୍ଚୁଆଲ ବୈଠକରେ ଯଦି କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ସେହିଦିନଠାରୁ ହିଁ ବିସ୍ଥାପିତ ଗ୍ରାମବାସୀମାନେ ରାଜରାସ୍ତା ଉପରେ ଧାରଣାରେ ବସିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ, ଆମେ ଦୁଇଟା କୋରାପୁଟ ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାର କଂସାରଗୁଡ଼ା ଫ୍ୟାକ୍ଟ୍ରି, ଆଦିତ୍ୟ ଆଲୁମିନିୟମ ଫ୍ୟାକ୍ଟ୍ରିର ଯେଉଁ ଜମିହରା ଏବଂ ବିସ୍ଥାପିତ ଅଞ୍ଚଳବାସୀ ଆଜି ଗୋଟେ ଜାଗାରେ ଏକାଠି ହେଇଛୁ। ଆମେ ଦୀର୍ଘ 14 ବର୍ଷ ହେଲାଣି ସରକାରଙ୍କ ବା କମ୍ପାନୀ ସାଙ୍ଗରେ ସଂଘର୍ଷ କରି ଆସୁଛୁ ଆଜି ପର୍ଯ୍ୟନ୍ତ, କିନ୍ତୁ ସରକାର ଆମ ଅଞ୍ଚଳର କୌଣସି ସୁବିଧା ବା କୌଣସି ଅସୁବିଧାକୁ ତାଙ୍କର କର୍ଣ୍ଣପାତ କରୁନାହାନ୍ତି। ଯେହେତୁ ଦୀର୍ଘ 14 ବର୍ଷ ହେଲାଣି ଆମ ଅଞ୍ଚଳରେ କଂସାରଗୁଡ଼ା ଜାଗାରେ ଆଦିତ୍ୟ ଆଲୁମିନିୟମ ଫ୍ୟାକ୍ଟ୍ରି ହେବ ବୋଲି ଦୀର୍ଘ 14 ବର୍ଷ ହେଲାଣି ସିନା, ଏପର୍ଯ୍ୟନ୍ତ କମ୍ପାନୀର ବାସ୍ନା ବି ଏପର୍ଯ୍ୟନ୍ତ ଆସିନି। ତ ତେଣୁକରି ଆମେ ଆଜି ଏକାଠି ହେଇଛୁ, ବାରମ୍ବାର ଏକାଠି ହେଉଛୁ, ବାରମ୍ବାର ଦୁଇଟା ଜିଲ୍ଲାର କଲେକ୍ଟର ମହୋଦୟଙ୍କୁ ମଧ୍ୟ ଆମେ ଯାଇକି ଭେଟୁଛୁ, ପଚାରି ବୁଝୁଛୁ ଆମ କମ୍ପାନୀ କେଉଁ ଦିଗରେ ଅଛି, କମ୍ପାନୀ ହେବ କି ନାହିଁ, ସବୁ ବିଷୟରେ ଆଲୋଚନା କଲାବେଳକୁ ଗୋଟିଏ କଥା ଶୁଣିବାକୁ ମିଳୁଛି ଯେ ତୁମ କମ୍ପାନୀ ସେ ଜାଗାରେ ହିଁ ହେବ। କିନ୍ତୁ ଆଶ୍ୱାସନା ଏତେ ମାତ୍ରାରେ ଦେଉଛନ୍ତି, ଆମେ ସେ ଆଶ୍ୱାସନାକୁ ମଧ୍ୟ ହଜମ କରିପାରୁନୁ। କାରଣ ସେମାନେ କେବଳ ଆଶ୍ୱାସନା ଆଶ୍ୱାସନାରେ ରଖିଦେଉଛନ୍ତି। କେଉଁଠି ନା କେଉଁଠି ସରକାରଙ୍କର ଭୁଲ ବୋଲି ମୁଁ ଯେଉଁଟା ଭାବୁଛି। କାରଣ ଆମେ କିଛି ଦିନ ପୂର୍ବରୁ, ଏଇ କରୋନା ଦ୍ୱିତୀୟ ଲହର ପୂର୍ବରୁ ଆମେ ଥରେ ଭୁବନେଶ୍ୱର ଯାଇଥିଲୁ। ଭୁବନେଶ୍ୱର ଗଲାବେଳକୁ ଆମେ ଯାଇଥିଲୁ ଆମର ହିଣ୍ଡାଲକୋ ମେନ୍ ଅଫିସ୍ ଯେଉଁଟା ଅଛି ଭୁବନେଶ୍ୱରରେ, ସେଠି ଆମର ଯେଉଁ ସିଓ ଥିଲେ ତାଙ୍କ ସହିତ ଆମେ ଭେଟ ହେଇଥିଲୁ। ତାଙ୍କୁ ପଚାରିଥିଲୁ, ପଚାରି ବୁଝିଥିଲୁ ଯେ ଏଇ ଅଞ୍ଚଳରେ ଫ୍ୟାକ୍ଟ୍ରି ହେବ ନା ନାହିଁ, ଆମକୁ ଯଦି ହେବ ତାହେଲେ ଆମକୁ ଉତ୍ତର ଦିଅନ୍ତୁ, ଯଦି ନ ହେବ ଆପଣ ଆମ ଜମିକୁ ଫେରସ୍ତ କରନ୍ତୁ। ତ ତାଙ୍କେ ଯେଉଁ ଆମକୁ ଗୋଟେ ଚିଠି ଦେଖେଇଲେ, ଚିଠି ମୋ ପାଖରେ ଅଛି, ଆପଣମାନଙ୍କୁ ମୁଁ ଦେଇପାରିବି। ଚିଠିରେ କ'ଣ ତାଙ୍କେ ଉଲ୍ଲେଖ କରିଛନ୍ତି ଯେ ଚିଠି ତାଙ୍କର ହେଇଥିଲା ଅକ୍ଟୋବର 5 2020ରେ। କମ୍ପାନୀ ହିଣ୍ଡାଲକୋ ଲେଖିଥିଲା ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କୁ ଯେ ଆମକୁ ବର୍ଷକ ପିଛା 1 ମିଲିୟନ ଟନ୍, ବର୍ଷକ ପିଛା 1 ମିଲିୟନ ଟନ୍ ଯଦି ଆମକୁ ବକ୍ସାଇଟ୍ ଦିଆଯିବ, ତାହେଲେ 2ରୁ 3-4 ବର୍ଷ ଭିତରେ ଆମେ କମ୍ପାନୀ ସେ ଜାଗାରେ ଛିଡ଼ା କରିଦେବୁ। କିନ୍ତୁ ସରକାର ଯେଉଁ ଚିଠି କରିଥିଲେ କମ୍ପାନୀ ବାଲା ସରକାରଙ୍କ କର୍ତ୍ତୃପକ୍ଷଙ୍କୁ, କିନ୍ତୁ ସରକାରଙ୍କ ଦ୍ୱାରା କୌଣସି ଜବାବ ଏବେ ପର୍ଯ୍ୟନ୍ତ ଆସିନାହିଁ ବୋଲି ତାଙ୍କେ ଆମକୁ ଜଣାଇଥିଲେ। ତ ଏଇଠି ମୁଁ ଭାବୁଛି କେଉଁଠି ନା କେଉଁଠି ସରକାର ଏଠି ଖେଳ ଖେଳୁଛନ୍ତି। ସରକାର ଆମର କଥାକୁ ବିଶ୍ୱାସ କରୁନାହାନ୍ତି। ଆମକୁ ଯେଉଁ ନିରୀହ ଆଦିବାସୀମାନେ ଏ ଅଞ୍ଚଳରେ ଅଛୁ, ଅଶିକ୍ଷିତ, କିନ୍ତୁ ବର୍ତ୍ତମାନ ଯେଉଁ କମ୍ପାନୀକୁ ଦେଖିକି, ମୁଁ ଗୋଟେ ଯୁବକ ପିଲା, କମ୍ପାନୀକୁ ଦେଖିକି ଅନେକ ଯୁବକ ପିଲାମାନେ ମଧ୍ୟ କିଛି ନା କିଛି ପାଠ ପଢ଼ୁଛନ୍ତି। ଯିଏ କିଏ ଗୋଟେ ITI କରୁଛି, କିଏ ଡିପ୍ଲୋମା କରୁଛି, କିଏ ଉଚ୍ଚଶିକ୍ଷିତ ହେଉଛନ୍ତି, କମ୍ପାନୀ ଗୋଟେ ହେଲେ ସେଇ ଜାଗାରେ ଚାକିରି କରିବି ବୋଲି। କିନ୍ତୁ ମୁଖ୍ୟ କାରଣ ହେଉଛି ଆମର ଦାଦନ। ଦାଦନ ଏଇ ଅଞ୍ଚଳରୁ 50%, ଯଦି ଓଡ଼ିଶାକୁ ଦେଖିବା, ଦାଦନ ଏଇ ଅଞ୍ଚଳରୁ 50% ଅନ୍ୟ ରାଜ୍ୟକୁ ଯାଉଛନ୍ତି। କ'ଣ ପାଇଁ ଏଠି? କାରଣ ଏଠି ଇନକମ୍ର ସୋର୍ସ ନାହିଁ, ଏଠି ଜବ୍ର ଅପରଚ୍ୟୁନିଟି ନାହିଁ।
ଆଚ୍ଛା, ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ 20 ତାରିଖ ହଉ କି 1 ତାରିଖ ହଉ ଡେଟ୍ ଦେଇ ଦେଇ ଚାଲିଥିଲା, ପୁଣି ଏବେ 17 ତାରିଖରେ ଗୋଟେ କେଉଁମାନଙ୍କୁ ନେଇକରି ଏବଂ କାହା ଦ୍ୱାରା ଏଇ ମିଟିଂଟା ଗୋଟେ ବୋଲେ ଭର୍ଚୁଆଲ ମିଟିଂଟା ରଖାଯାଇଛି, ୟା ବିଷୟରେ କହିବେ କି?
ଦେଖନ୍ତୁ, ଆମେ ଯାଇଥିଲୁ ରାୟଗଡ଼ା କଲେକ୍ଟର ମହୋଦୟଙ୍କୁ ଭେଟିବା ପାଇଁ, ଏଇ ଅଞ୍ଚଳରେ ଫ୍ୟାକ୍ଟ୍ରି ହେବ ନା ନାହିଁ ବୋଲି ପଚାରି ବୁଝିବାକୁ। ତାଙ୍କେ କହିଥିଲେ ଯେ 17 ତାରିଖ ଦିନ ତ୍ରିସ୍ତରୀୟ ଆଲୋଚନା ଅଛି, କରୋନା ଯେହେତୁ ସେଥିପାଇଁ ଭର୍ଚୁଆଲ ମିଟିଂ ମାଧ୍ୟମରେ ତ୍ରିସ୍ତରୀୟ ଆଲୋଚନା ହେବ, ଏଇ ଜାଗାରେ କମ୍ପାନୀ ହେବ କି ନାହିଁ ସେଦିନକୁ ଜଣାପଡ଼ିବ। ଆମେ ମଧ୍ୟ ଜାଣିନୁ ଯେ କମ୍ପାନୀ ଏ ଜାଗାରେ ହେବ ନା କ'ଣ ହେବ, କିନ୍ତୁ ଆମେ ଚାହୁଁଛୁ ତ୍ରିସ୍ତରୀୟ ବୈଠକ ହେଉ, ସେଇ ଦିନ କେଉଁଟା ନହେଲେ କେଉଁଟା ଡିକ୍ଲାର ହେଉ। ଯଦି କମ୍ପାନୀ ହେବାର ଅଛି ସେଦିନ ଡିକ୍ଲାର ହେଉ, ଯଦି କମ୍ପାନୀ ନ ହେବାର ଅଛି ସେଇଦିନ ଆମେ ଜିରୋ ପଏଣ୍ଟକୁ ଆନ୍ଦୋଳନରେ ବସିବୁ ଯେ ଆମର ଯେଉଁ ଜମି ଯାଇଛି ସେ ଜମିକୁ ଆମକୁ ତୁରନ୍ତ ଫେରସ୍ତ କରନ୍ତୁ ବୋଲି।
Thank you.
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।